ଶ୍ରୀମନ୍ଦିର ମେଘନାଦ ପାଚେରୀ ଦେଇ କିଛି ଯୁବକ ମନ୍ଦିର ଭିତରେ ପଶିବା ପ୍ରସଙ୍ଗ ଶ୍ରୀମନ୍ଦିର ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ଖବର ପ୍ରସାରଣ ପରେ ତଦନ୍ତ ପାଇଁ ଏକ କମିଟି ଗଠନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ କମିଟିରେ 4 ଜଣ ସଦସ୍ୟ ସାମିଲ ରହିଛନ୍ତି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଦେବବ୍ରତ ସାହୁ, ସୁରକ୍ଷା ପ୍ରଶାସକ ହେମନ୍ତ ପାଢ଼ୀ, ସଫେଇ ସୁପରଭାଇଜରକୁ ନେଇ ଏହି କମିଟି ଗଠନ ହୋଇଛି। ସୁରକ୍ଷାକର୍ମୀଙ୍କ ଅବହେଳାକୁ ଦାୟୀ କରିଛନ୍ତି ଶ୍ରୀମନ୍ଦିର ସେବକ। ମେଘନାଦ ପାଚେରୀ ଜାଲି ଦ୍ୱାରରେ ତାଲା ପଡ଼ିଛି। ଶ୍ରୀମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଘଟଣାସ୍ଥଳରେ ଅନୁଧ୍ୟାନ କରିବା ସହିତ ଗେଟ୍କୁ ବନ୍ଦ କରିଛନ୍ତି। ଏହା ସହିତ ମେଘନାଦ ପାଚେରୀ ଉଚ୍ଚରେ ଗଦା ହୋଇଥିବା ଅଳିଆକୁ ଜେସିବି ଏବଂ ଟ୍ରାକ୍ଟର ଆଣି ସଫା କରିଛି ପିଏସ୍ଆଇପିଏଲ୍ ସଂସ୍ଥା। ନୀଳାଦ୍ରି ବିଜେ ପରେ ଆଜିଠାରୁ ରତ୍ନବେଦୀରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ହେଲେ ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥାରେ ବଡ଼ ବିଭ୍ରାଟ ନେଇ ଅଭିଯୋଗ ହୋଇଛି। ଗଳା ବାଟ ଦେଇ ଶ୍ରୀମନ୍ଦିର ଭିତରକୁ କିଛି ଯୁବକ ପଶିଥିଲେ। ଦକ୍ଷିଣ ଦ୍ୱାର ନିକଟରେ ଥିବା ଅଳିଆ ଗଦାରେ ଚଢ଼ି ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିବାର ଭିଡିଓ ସାମ୍ନାକୁ ଆସିଥିଲା। ତେବେ ଚାରି ଦ୍ୱାର ପଟେ ପ୍ରବେଶ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥିଲେ ବି କିଭଳି ନିୟମକୁ ଫୁ କରି ଗଳା ବାଟ ଦେଇ ଲୋକ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା। ଏହାକୁ ନେଇ ଖବର ପ୍ରସାରଣ ପରେ ଶ୍ରୀମନ୍ଦିର ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଶ୍ରୀମନ୍ଦିର ମେଘନାଦ ପାଚେରୀ ଦେଇ କିଛି ଯୁବକ ମନ୍ଦିର ଭିତରେ ପଶିବା ପ୍ରସଙ୍ଗ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଏହାପରେ ବା ଏହି ଖବର ପ୍ରସାରଣ ପରେ ଶ୍ରୀମନ୍ଦିର ପ୍ରଶାସନ ତତ୍ପର ହୋଇଛି। ଏକ କମିଟି ଗଠନ କରିଛନ୍ତି ମୁଖ୍ୟ ପ୍ରଶାସକ। କମିଟିରେ 4 ଜଣ ସଦସ୍ୟ ସାମିଲ ହୋଇଛନ୍ତି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ସୁରକ୍ଷା ପ୍ରଶାସକ, ସଫେଇ ସୁପରଭାଇଜରକୁ ନେଇ କମିଟି ଗଠନ ହୋଇଛି। ଅଧିକ ଆଲୋଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଏ ଘଟଣା ସାମ୍ନାକୁ ଆସିବା ପରେ ଶ୍ରୀମନ୍ଦିର ପ୍ରଶାସନ ତତ୍ପରତା ପ୍ରକାଶ କରୁଛି, ଏହା ସ୍ୱାଗତଯୋଗ୍ୟ। କିନ୍ତୁ ପୂର୍ବରୁ ଯଦି ଏ ଗେଟ୍ ଖୋଲା ଥିବ, ଏଇଭଳି କେତେ ଲୋକ ଏଇପଟେ ପ୍ରବେଶ କରିଥିବେ ତାର ହୁଏତ ଖବର କାହା ପାଖରେ ନଥାଇପାରେ। ଇଏ କମିଟି ଯାହା ଗଠନ ହୋଇଛି ତାହା କ'ଣ କ'ଣ ତଦନ୍ତ କରିବ?
ଦେଖନ୍ତୁ, ପ୍ରଥମ ତ ଆମେ କହିବା ଯେହେତୁ ପ୍ରାୟତଃ ରଥଯାତ୍ରା ସମୟରେ ଏଇଠି କୁଢ଼ କୁଢ଼ ଅଳିଆ ଗଦା ହେବା ଇଏ ଗୋଟେ ବଡ଼ କଥା ଥିଲା ଯେ କାହିଁକି ଅଳିଆ ଗଦା ହେଲା, କାହିଁକି ସଫା କରାଗଲା ନାହିଁ, ସଫେଇ କର୍ମଚାରୀ କାହିଁକି ଯେଉଁ ସଂସ୍ଥା ନେଇଥିଲା ସେ ସଫେଇ କଲା ନାହିଁ କାହିଁକି, ଇଏ ଗୋଟେ ବଡ଼ କଥା ରହୁଛି। ଦ୍ୱିତୀୟ କଥା, ସେ ଗେଟ୍ର ସହିତ ୟାର ସାମଞ୍ଜସ୍ୟ କ'ଣ ରହିଛି? ଯେଉଁ ଗେଟ୍ଟି ଆମେ ଦେଖାଉଛେ ସେ ଗେଟ୍ ସହିତ ୟାର ସାମଞ୍ଜସ୍ୟ କ'ଣ ରହିଛି? ଗେଟ୍ଟି କାହିଁକି ଖୋଲା ରହିଥିଲା? ବର୍ତ୍ତମାନ ତ ଯେଭଳି ଆମେ ଦେଖୁଛେ ଯେ ମେଘନାଦ ପାଚେରୀ ଉପରେ ଅଳିଆ ପଡ଼ିଥାଏ ଏବଂ ସେ ସମୟରେ କାହିଁକି ଗେଟ୍ଟି ଖୋଲା ରହିଲା ଏବଂ ଗେଟ୍ଟି କିଏ ଖୋଲିଥିଲା, ଯିଏ ସେ ଗେଟ୍ଟି କାହିଁକି ପକେଇଲା ନାହିଁ, ଇଏ ଦ୍ୱିତୀୟ କଥା ରହୁଛି। ତୃତୀୟ କଥା ରହୁଛି ଯେ ଏଭଳି ଭାବରେ ସୁରକ୍ଷା କାହିଁକି ଯୋଗାଇ ଦିଆଗଲା ନାହିଁ? ଯେହେତୁ ଆମେ ଦେଖିଛେ ଅନେକ ପୋଲିସ କର୍ମଚାରୀ ହୁଅନ୍ତୁ, ଜେଟିପି ହୁଅନ୍ତୁ, ଜେଟିଏସ୍ ହୁଅନ୍ତୁ, ସମସ୍ତେ ମୃତ୍ୟୁବରଣ ହୁଅନ୍ତି ସେପଟେ, ସେ ସମୟରେ କାହିଁକି ସୁରକ୍ଷା ଯୋଗାଇ ଦିଆଗଲା ନାହିଁ? ଏବଂ ଯାହା ହେଉନା କାହିଁକି ଏ ଘଟଣାକୁ ହିଁ ଆମେ ସକାଳୁ ଖବର ପ୍ରସାରଣ କରିଚାଲିଛେ, ଯାହାକୁ ନେଇକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦୁଃଖ ପ୍ରକାଶ କରିବା ସହିତ ଗୋଟେ କମିଟି ଗଠନ କରିଛନ୍ତି। କମିଟିରେ ଯିଏକି ଉନ୍ନୟନ ପ୍ରଶାସକ ଅଛନ୍ତି ଦେବବ୍ରତ ସାହୁ ଅଛନ୍ତି, ଏଥିସହିତ ସୁରକ୍ଷା ପ୍ରଶାସକ ହେମନ୍ତ ପାଢ଼ୀ ଅଛନ୍ତି ଏବଂ ଯିଏକି ସଫେଇ ତାର ସୁପରଭାଇଜର ଅଛନ୍ତି, ସଂସ୍ଥାର ସୁପରଭାଇଜର ଅଛନ୍ତି। ଏ ତିନି ଜଣିଆ କମିଟି ଗଠନ କରାଯାଇଛି। ସେମାନେ ଗୋଟେ ବିଧିବଦ୍ଧ ତଦନ୍ତ କରିବେ, ତଦନ୍ତ କରିବେ ଯେ କେମିତି କାହିଁକି ଅଳିଆ ପଡ଼ି ରହିଲା, କାହିଁକି କ'ଣ ରହିଛି, ଇଏ ତମାମ ଦିଗ ଉପରେ ଯଦି ଆମେ ଆଲୋଚନା କରିବା, ମୋ ସହିତ ମଧ୍ୟ ସଫେଇର ଯେଉଁ ସୁପରଭାଇଜର ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଇପାରିବା, ଚେଷ୍ଟା କରିବା ଯେ କାହିଁକି ସଫେଇ କରାଗଲା ନାହିଁ। ଭାଇ, କାହିଁକି ସଫେଇ କରାଗଲା ନାହିଁ ଯାହାକୁ ନେଇକି?
ମୁଁ ସେ ବିଷୟରେ କିଛି ଜାଣିନି।
ଆପଣ କମିଟିରେ ଅଛନ୍ତି ନା?
ନା, ମୁଁ କମିଟି ନା।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଯେ କି ତାଙ୍କର ପ୍ରତିକ୍ରିୟା ରଖୁନଥିଲେ ଏବଂ ବିଶେଷ ଭାବେ ଦେଖୁଥିଲେ ଯେ ତଦନ୍ତରେ କ'ଣ ରିପୋର୍ଟ ଆସିବ ଏବଂ ଯେ ଦୋଷୀ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ।
ଓକେ, ଅପେକ୍ଷା ରହିବ ସୀମାଞ୍ଚଳ ଯେ ଇଏ କମିଟି ଗଠନ ତ କରାଯାଇଛି, ତଦନ୍ତ କରି ମାନେ ରିପୋର୍ଟ କ'ଣ ଦେଉଛନ୍ତି। ଧନ୍ୟବାଦ ଆଲୋଚନା ପାଇଁ।